Hi friends, good morning, welcome back to my channel. ଏବେ ହେଲାଣି ସକାଳ 10ଟା। ଗୋଲୁକୁ ଟ୍ୟୁସନ୍ ଛାଡ଼ି ଦେଇଛି, ତାପରେ ପୂଜାପୂଜି ସବୁ କରିନେଲିଣି। ଆଜି ଜଲ୍ଦି ରୋଷେଇ କରିବି, କାହିଁକିନା ଭାଇ ଗାଁକୁ ଯିବ ତ ତାର 2ଟା ବେଳେ ଟ୍ରେନ୍ ରହୁଛି, ସରି, 3ଟା ବେଳେ ଟ୍ରେନ୍ ରହୁଛି, ତ ଘରୁ 2ଟା ବେଳୁ ପଳେଇବ। ତ ସେଥିପାଇଁ ଜଲ୍ଦି ରୋଷେଇ କରିବି। ତ ଆଜି ଫଟାଫଟ କାମ ସରେଇଦେଲିଣି। ଭାବୁଛି ଭାତ, ଡାଲି ଆଉ ପନିର ଟିକେ ଅଛି, ପନିର ଆଳୁ ଆଉ ମଞ୍ଜି ବତୁରେଇଥିଲି, ତ ତରକାରୀ କରିନେବି ଆଉ ଟମାଟୋ ଖଟା। ପାଣି ବିଲକୁଲ ବି ଦେବିନି, ଖାଲି ସେ ଟମାଟୋ ଖଟାଟା ନା ସେଇଟା କାଲି ପର୍ଯ୍ୟନ୍ତ ରହିବ। ଆଉ ବାକି ରୁଟି, ତ ରୁଟି 10ଟା ବନେଇଦେଲେ, 10ଟା 8ଟା ବନେଇଦେଲେ ବି 4ଟା ରାତିରେ ଖାଇନେବ, ଆଉ ପନିର ତରକାରୀ ରାତିରେ। ସକାଳ ପାଇଁ ହେଲେ ରୁଟି ଆଉ ଟମାଟୋ ଖଟା ଖାଇନେବ। ଟମାଟୋ ଖଟାଟା ଖରାପ ହେବନି, ପାଣି ଦେଇନଥିବେ ନା, ବିଲକୁଲ ଖରାପ ହେବନି। ଆଉ ପିଆଜ ଫୁଟେଇବିନି, ତ ବାସ୍ ହେଇଗଲା। ଆଉ ଖରାବେଳ ପାଇଁ ଦହି ଭାତ ଟିକେ ଦେଇଦେବି, ତାପରେ ରାତିରେ ସେ କିଣିକି ଖାଇବ। ତ ବାସ୍ ଏବେ ଯିବା ରୋଷେଇ କରିବା। ପିଆ ପଳେଇଛି ସ୍କୁଲକୁ, ଗୋଲୁ ବି ଟ୍ୟୁସନ୍ ଛାଡ଼ିନେଲି। ତାପରେ ଏବେ ଯିବି ଫଟାଫଟ ରୋଷେଇ କରିନେବି, ଆଉ ଆଜି ଟାଇମ୍ ନାହିଁ। ତ ଚାଲନ୍ତୁ ଯିବା ଫଟାଫଟ। ଏବେ ଦେଖନ୍ତୁ, ମୁଁ ରୋଷେଇ କରିବାକୁ ପଳେଇ ଆସିଲି। ତାପରେ ରୋଷେଇ କରୁଥିବି, ମଝିରେ ଯାଇକିରି ଗୋଲୁକୁ ଧରିକି ଆସିପାରି, କାହିଁକିନା ସେକେଣ୍ଡ ଫ୍ଲୋର୍ ତ, ସେଥିପାଇଁ ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ଥରେ ଫେରେ ଲେଟ୍ ହେଇଯିବ। ତାପରେ ସବୁ ରୋଷେଇ କରିକି ଥଣ୍ଡା କରିକି ତାପରେ ଟିଫିନ୍ ଭରିବାକୁ ପଡ଼ିବ, ତ ସେଥିପାଇଁ ହେଲି। ତ ପ୍ରଥମେ ଦେଖନ୍ତୁ, ଏପଟା ଭାତ ବସେଇ ନେଲି ଆଉ ସେପଟା ଡାଲି ବସେଇ ନେଲି। ତାପରେ ତରକାରୀ ବନେଇ ନେବି। ତରକାରୀ ପାଇଁ ତ ମଞ୍ଜି କାଲିଠୁ ବତୁରେଇ ନେଇଥିଲି, ଆଉ ବଟାଣା ଆଣିନି, ତ ସେଥିପାଇଁ ମଞ୍ଜି ଟିକେ ବତୁରେଇ ନେଇଥିଲି। ଆଉ ବଡ଼ ଛୋଲେ ବି ସରିଯାଇଛି, ମୁଁ ଆଣିବି ଆଉ ବଟାଣା ସହିତ କରିନେବି। ଆଉ ଯେଉଁ ଧଳା ଚଣା ମୋତେ ତ ଆସୁନି ଏକା। ତାପରେ ଦେଖନ୍ତୁ, କାଲି ଭାଇ ଭଉଣୀ ମ୍ୟାଗି ବନେଇଥିଲେ, ତ ମ୍ୟାଗି ବନେଇକିରି ଲାଇଟର୍ଟା କେଉଁଠି ରଖିଦେଇଛି। ଆଜି ଏତେ ଘାଇ ଘାଇକି ଇଆଡ଼େ ଲାଇଟର୍ ବି କେଉଁଠି ରଖିଦେଇଛି, ମୋତେ ବାର ବାର ମାଚିସ୍ରେ କରିବାକୁ ପଡ଼ୁଛି, ତ ସେଇଟା ବି ଦିକ୍କତ ଦେଉଛି। ତାପରେ ମୋର ସ୍ୟାଣ୍ଡେଲ୍ ବି ଆଜି ଛିଡ଼ି ଯାଇଛି, ତ ମୁଁ କୁଆଡ଼େ ବାରିଶ ହେଉଛି ଆଜି, ତ କୁଆଡ଼େ ଫଟାକ ସେ ଯିଗଲା ବେଳକୁ ଗୋଡ଼ ଖସୁଛି। ଆଜି ବହୁତ ପ୍ରୋବ୍ଲେମ୍ ଆସୁଛି। ତାପରେ ଆହୁରି ଗୋଟେ ଲାଇଟ୍ ନାହିଁ। ଶୁକ୍ରବାର ଶୁକ୍ରବାର କେବେ କେମିତି କାଟେ, ଲେକିନ୍ ଆଜି ସକାଳୁ ଲାଇଟ୍ କାଟି ଦେଇଛି, ତ ଲାଇଟ୍ ବି ନାହିଁ, ତ ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ କରିପାରିବିନି। ତ ସେଥିପାଇଁ ହେଲି ଜଗିଲି, କ'ଣ କରିବି ଦେଖିଲି, ଆଉ ଲାଇଟ୍ ଆସିବନି, କାହିଁକିନା ଯେବେ ଯଦି ଘଣ୍ଟେ 2 ଘଣ୍ଟା ପାଇଁ ଗଲା ହେଲେ ତ ସେ ପୁରା 7-8 ଘଣ୍ଟା ଯାଉଛି, ସନ୍ଧ୍ୟାବେଳେ ଆସୁଛି, ତ କେତେବେଳେ ଆସିବ। ତ ଭାବିଲି କି ଅଦା ରସୁଣ ପେଷ୍ଟ ମୁଁ ଏବେ ନା ଯେ ଦେଖନ୍ତୁ, ଗୋଟେ ଦିନ ଯେଉଁ ଭାଜିଆ ଛାଣିଥିଲି, ସେଦିନ ଅଦା ରସୁଣ ମୁଁ ବାଟିକି ରଖିନେଇଥିଲି ଫ୍ରିଜ୍ରେ, ତ ସେଥିପାଇଁ ହେଲେ ଅଦା ରସୁଣ ଅଛି, ତ ଅଦା ରସୁଣ ପେଷ୍ଟ ପକେଇକିରି ତରକାରୀ କରିନେବି। ସେଥିପାଇଁ ଦେଖନ୍ତୁ, 2ଟା ପିଆଜ ଛୋଟ ଛୋଟ ସାଇଜ୍ର କାଟି ନେଲି। ତ ପୁରା ମୋତେ ଚାକୁରେ ତ ପୁରା ଛୋଟ ଛୋଟ ଆସେ, ତ ସେଥିପାଇଁ ପୁରା ଛୋଟ ଛୋଟ କାଟି ନେଇଛି। ବାସ୍ କଡ଼ି ପତ୍ତା ଟିକେ ପକେଇ ନେଲି। ତାପରେ ଅଦା ରସୁଣ ପେଷ୍ଟ ପକେଇକିରି କରିନେବା। ଆଉ ମସଲା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକେଇକିରି ଆଉ କ'ଣ କରିବା, ଆସିବନି ତ କରେଣ୍ଟ, ଆଉ କରେଣ୍ଟକୁ ଜଗି ଜଗି କେତେ ଇଏ କରି। ତାପରେ ଏଇଟା ଦେଖନ୍ତୁ, ମଞ୍ଜି ଏବେ ପକେଇ ନେଲି, ମଞ୍ଜିଟାକୁ ଟିକେ ଭାଜି ନେବି। ତାପରେ ଆଳୁ କାଟି ନେଇଛି, ଆଳୁ 4-5ଟା କାଟି ନେଇଛି। ତ ଭାବିଲି ଡାଲି ହେଇଗଲାଣି, ତ ମଞ୍ଜିଟାକୁ ଟିକେ ଭାଜି ନେଲେ ନା ସେଇଟା ନା ଜଲ୍ଦି ଟିକେ ସିଝିଯିବ। ତ ସେତିକି ଭିତରେ ମୋତେ ଗରମ ପାଣିଟା ବସେଇବାକୁ ପଡ଼ିବ। ତ ଗରମ ପାଣି ବସେଇଲେ ହେଲେ ଆଳୁଟା 10-20% ହେଇଯିବ। ତ ସେଥିପାଇଁ ମୁଁ ଆଳୁଟାକୁ ସେପଟ ସାଇଡ଼୍ରେ ଟିକେ ବସେଇ ନେଉଛି। ସେତିକି ଭିତରେ ପାଣି ଗରମ ହେଲା ଭିତରେ ଆଳୁଟା ଟିକେ ସିଝିଯିବ, ଆଉ ବାକି ପନିର କାଟିବି। ତାପରେ ଆଉ ଥରେ ଟମାଟୋ ଖଟା କରିବି। ଆଉ ଥରେ ଫିର୍ ଏତିକି ସବୁ ହେଇସାରିଲା ପରେ ଅଟା ଦଳିବି ରୁଟି କରିବା ପାଇଁ ହେଲି। ଆଜି ମୋତେ କ'ଣ କରିବି, ତାପରେ ଗୋଲୁ ଧରି ଆସି ଗୋଲୁକୁ ଖୁଆଇବି, ଗୋଲୁକୁ ଫିର୍ ସ୍କୁଲ ଛାଡ଼ିବି, ମତଲବ ସବୁ କାମ ବାକି ଅଛି। ଗୋଟେ ଗୋଟେ ଦିନ ଏତେ କାମ ପଡ଼ିଯାଉଛି, କ'ଣ କରିବା। ତ ଦେଖନ୍ତୁ, ମଞ୍ଜିଟା ଟିକେ ହେଇସାରିଲା ପରେ ସେଥିରେ ଟମାଟୋ ବି 3ଟା ମୁଁ ପକାଇଦେଲି, ଟିକେ ଗ୍ରେଭି ହେବ ବୋଲି, ଆଉ କ'ଣ କରିବା ଆଉ ଏମିତି। ଆଉ ତା ଟମାଟୋ ଉପରେ ଲୁଣ ହଳଦୀ ପକାଇ ନେଲି ପୁରା। ଆଉ ଫିର୍ ଏଥିରେ ଅଦା ରସୁଣ ପକାଇ ନେବି, ତ ଅଦା ରସୁଣ ବି ଭାଜି ହେଇଯିବ। ଆଉ ଟମାଟୋ ପୁରା ଇଏ ହେଇସାରିଲା ପରେ, ମତଲବ ପୁରା ପାଣି ହେଇଗଲେ, ଟମାଟୋ ପିଗିଳି ଗଲେ, ତାପରେ ଆଳୁ ଯେଉଁ ସିଝେଇ ରଖିଛି ସେ ପାଣିଟା ଦେଇନେବା। ଆଉ।
ତାପରେ ଦେଖନ୍ତୁ, ପନିର କାଟିକି ରଖିନେଇଛି। ବାସ୍ ପନିର ପକାଇବି ଆଉ ସେଥିରେ ଟିକେ ଗରମ ମସଲା, କସ୍ତୁରୀ ମେଥି ପକାଇବି, ତ ତରକାରୀ ଆମର ହେଇଯିବ। ତାପରେ ଏବେ ମୁଁ ଖଟା ପାଇଁ ପ୍ରିପେୟାର କରୁଛି। ତ ଏଇଠି ଦେଖନ୍ତୁ, ଟମାଟୋକୁ ପୁରା ଧୋଇକିରି ଦେଖନ୍ତୁ, ପୁରା ଭଲସେ ମୁଁ ପୋଛି ନେଉଛି, ମତଲବ ପାଣି ବିଲକୁଲ ବି ରହିବନି। ତ ଇଏ କାଲି ଯାଏଁ ରୁହେ, ଖରାପ ହୁଏନି। ସେଥିପାଇଁ ପୁରା ପୋଛି ନେବି। ତାପରେ ଏଇଟା ଦେଖନ୍ତୁ, ଚପିଂ ବୋର୍ଡ଼ଟା ହେଲେ ଟିକେ ପୋଛି ନେଉଛି, କାହିଁକିନା ବିଲକୁଲ ପାଣି ନ ରୁହେ। ଆଉ ପିଆଜ ପକାଇବିନି, ଆଉ ଖାଲି କଞ୍ଚାମରିଚ, କଡ଼ିପତା ଟିକେ ପକାଇବି ଆଉ ଅଦା ଟିକେ କଦ୍ଦୁକସ କରିକିରି ଫୁଟେଇ ନେବି ଆଉ ହେଙ୍ଗୁ ଟିକେ ପକାଇ ନେବି। ବାସ୍ ଟମାଟୋ ଖଟା ବନେଇ ନେବି। ତାପରେ ଖଟାଟାକୁ ସେପଟେ ବସେଇକିରି ଏପଟେ ଅଟା ଦଳି ନେବି। ତାପରେ ଗୋଲୁକୁ ରେଡ଼ି କରିନେବି। ଏବେ ଖଟା ସେପଟେ ବସେଇ ନେଇଛି। ଆଜି ବି ଭିଡ଼ିଓଟାକୁ ଅନ୍ କରିନି। ମୋର ଖଟା ହେଇସାରିଲା ପରେ ମୁଁ ଯାଇକିରି କ୍ୟାମେରା ଦେଖିଲା ବେଳୁ ଭିଡ଼ିଓ ବନ୍ଦ ଅଛି। ତ ଖଟା ବି ସେପଟେ ହେଇଗଲା। ତ ବାସ୍ ଏବେ ଦେଖନ୍ତୁ, ଆଳୁ ସିଝିଗଲାଣି, ତ ପନିର ପକାଇ ନେବା ଆଉ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ପକାଇଦେବା। ତ ଆମର ଏବେ ଏପଟେ ତରକାରୀ ବି ହେଇଗଲା, ଡାଲି ବି ଫୁଟେଇ ସାରିଲିଣି, ଭାତ ବି ହେଇଗଲା, ଆଉ ବାକି ରୁଟି ଅଛି, ରୁଟି ପଛେ ବନେଇବି। ଏବେ ଗୋଲୁକୁ ଖୁଆପିଆ କରିକି ରେଡ଼ି କରିନେବି। ତାପରେ ତାକୁ ସ୍କୁଲ ଛାଡ଼ିବି। ସ୍କୁଲରୁ ଛାଡ଼ିକି ଆଇଲା ବେଳେ 12:30, 12:30 ବେଳେ ରୁଟି କରିନେବି। ରୁଟି 10 ଖଣ୍ଡ କରିନେବି। ଆଉ କ'ଣ କରିବା, ରାତିରେ ଟିକେ ସକାଳୁ ଟିକେ ଖାଇବା କଥା। ରାତିରେ ସେ ଭାତ ନେବନି ମନା କରୁଛି। ତ ଏଠି ଦେଖନ୍ତୁ, ମୋର ରୋଷେଇ ପୁରା କ୍ଲିୟର୍ ହେଇଗଲା। ଏଇଟା ହେଉଛି ତରକାରୀ। ଦେଖନ୍ତୁ, କ'ଣ କରିବା, ମସଲା ତ ନାହିଁ। ଆଉ ମସଲା ଥିଲେ ଗ୍ରେଭିଟା ଟିକେ ଭଲ ହେଇଥାନ୍ତା। ଆଉ ଜାନେ ତ, ଆଉ କ'ଣ କରିବା, ଚଳେଇଦେବା। ଆଉ ଏବେ ପର୍ଯ୍ୟନ୍ତ ଆହୁରି ଲାଇଟ୍ ଆସିନି। ଦେଖନ୍ତୁ, କେତେ ଘଣ୍ଟା ହେଲାଣି, ସକାଳ 8ଟାରୁ କାଟି ଦେଇଛି। ତାପରେ ଏଠି ଦେଖନ୍ତୁ, ଡାଲି ଫୁଟେଇ ନେଇଛି। ଏଇଟା ଖଟା ଦେଖନ୍ତୁ, ବିଲକୁଲ ବି ପାଣି ଦେଇନି, ବାସ୍ ଯେଉଁ ଚିନି ପକେଇଛି, ଚିନିରେ ଯେତିକି ପାଣି। ଏଇଟା ଭାତ ବାସ୍ ହେଇଗଲା। ଏଇଟା ଦେଖନ୍ତୁ, ଅଟା ଦଳିକି ରଖିଛି। ଆଉ ଗୋଲୁକୁ ଛାଡ଼ି ନେବି। ଛାଡ଼ି ସାରିଲା ପରେ ଆସିଲେ ରୁଟି କରିନେବି। ଗୋଲୁ ପାଇଁ ଗୋଟେ ରୁଟି କରିକିରି ଏବେ ଦେବାକୁ ପଡ଼ିବ। ଏବେ ଦେଖନ୍ତୁ, ଫାଇନାଲି ରୋଷେଇ ସବୁ ହେଇଗଲା। ଗୋଲୁକୁ ଗୋଟେ ରୁଟି କରିକି ଦେଲି, କାହିଁକିନା ସେ ଡବା କ'ଣ ନେବ, ସେଥିପାଇଁ ତାକୁ ଗୋଟେ ରୁଟି କରିକି ଦେଇଦେଲି। ତାପରେ ଏବେ ଯିବି ତାକୁ ଖୁଆଇକିରି ତାପରେ ସ୍କୁଲ ଛାଡ଼ିକି ଆସୁଛି। ତାପରେ ମୁଁ କଥା ହେବି। ଠିକ୍ ଅଛି, ଆଜି ଲେଟ୍, ବହୁତ ଲେଟ୍ ହେଇଯାଉଛି। ଏବେ ଦେଖନ୍ତୁ, ଗୋଲୁକୁ ସ୍କୁଲ ଛାଡ଼ିକି ପଳେଇ ଆସିଲି। ତାପରେ ସ୍କୁଟିରେ ହିଁ ପଳେଇଲି, କାହିଁକିନା ଏଇଠି 12:25 ହେଇଗଲାଣି। ତାପରେ ସେଇଠୁ ହିଁ ଗଲି, ସାମାନ ଏତିକି ଧରି ପଳେଇ ଆସିଲି, କାହିଁକିନା କାଲି କିଛି ବି ସାମାନ ଆଉ ଆଣିନି। ଆଡ଼େ ସିଲାସିଲି ରହିଯାଉଛି ବୋଲି ଆମ ତଳୁ ଗଲିନି। ତଳୁ ଗଲେ 2 ଘଣ୍ଟା ପଳାଉଛି। ସେଥିପାଇଁ ସ୍କୁଲ ପାଖରେ ହିଁ ଯେଉଁ ବେକରୀଟା, ବାକି ଦୁସରା ଆଉ ଗୋଟେ ସାଇଡ଼୍ରେ ଯାଇଥିଲେ ମୋତେ ଖଜରା ମିଳିଥାନ୍ତା, ଲେକିନ୍ ଆଉ ଯାଇପାରିଲିନି, ଟାଇମ୍ ହେଇଗଲାଣି। ତ ସେଥିପାଇଁ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍ ମୋତେ ସମସ୍ତେ ଅଛନ୍ତି ନା, କିଏ ଗଲେ ବି ମୁଁ କାହାକୁ ବି ଏମିତି ଖାଲି ହାତରେ ଛାଡ଼ୁନି, କିଛି ନା କିଛି ଦେଉଛି। ମତଲବ ଗାଁରୁ ବି ଆସିଲେ ସେମାନେ ଦେଉଛନ୍ତି ଯଦି, ମୋତେ ତ ଦେବାର ଇଏ ଅଛି ନା, ତ ମୁଁ ଦିଏ। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ। ଲାଇଟ୍ ବି ଚାଲୁ କରୁଛି, ଆଜି ଲାଇଟ୍ ବି ନାହିଁ। ଦେଖନ୍ତୁ, ବହୁତ ମୁସ୍କିଲରେ ମୁଁ ରୋଷେଇ କଲି। ତ ଦେଖାଉଛି, ତାପରେ ଯିବି ତାର ରୁଟି କରିଦେଇ ତାପରେ ଡବା ପ୍ୟାକିଂ କରି। ସିଏ ଆହୁରି ଆସିନି, କାହିଁକିନା ଏଇଠି ନା ପୋଲିସ ଭେରିଫିକେସନ୍ କରିବାକୁ କହିଲା, ତ ସେଥିପାଇଁ ସେ ପୋଲିସ ଷ୍ଟେସନ୍ ଯାଇଛି ତାର କାମରେ, ନହେଲେ ପଗାର ଏ ମାସରେ ଦେବନି ବୋଲି କହିଲା। ତ ଆଜି ଲାଷ୍ଟ ଦିନ ସେ ଯିବ। ଆକ୍ଚୁଆଲି ପହରଦିନୁ କଲାଣି। ତାପରେ ଆଉ ଥରେ କହିଲା କି ଗୋଟେ ଏଫିଡେଭିଟ୍ ଦରକାର କି ଯାହା ଘରେ ରହୁଛୁ ତାକୁ କିଛି ଏତରାଜ ନାହିଁ। ତ ଫିର୍ ମୋ ନାଁରେ ଆଉ ଥରେ ଗୋଟେ ଏଫିଡେଭିଟ୍ ବନା ହେଲା। ତ ସେଇଟାକୁ ଧରି ଯାଇଛି ସେ ଦେବା ପାଇଁ ହେଲି। ସକାଳ 9ଟାରୁ ଗଲାଣି, ଏବେ ପର୍ଯ୍ୟନ୍ତ ଆହୁରି ଆସିନି। କାଲି ଗଲା, ଲେଟ୍ ହେଇଗଲା ବୋଲି କାମ ପଡ଼ିଲା, କାହିଁକିନା 10 ଦିନ ଏବେ ଛୁଟି ନେବ, ଛୁଟି ବି ଦେଉନି। ତ ସେଥିପାଇଁ ସେ ଆସିବା ପୂର୍ବରୁ ମୁଁ ସବୁ ରଖିଦେଇଥିବି, ତାପରେ ସେ ନେବ। ଚାଲନ୍ତୁ, ଦେଖାଉଛି। ତ ଦେଖନ୍ତୁ କ'ଣ କ'ଣ ଆଣିଛି। ବାସ୍ ବାସ୍ ଏତିକି ତାର। ଦେଖନ୍ତୁ, ସେ ଯେଉଁ କାଲି ପଖାଳ ଭାତ ଦେଇନା, ମତଲବ ଦହି ଭାତ, ଦହି ଭାତରେ ସେ ତା ଖାଇବ। ଚଣା ମସଲା ଦେଇଦେଇଛି, କୁରକୁରେ ଦେଇଦେଇଛି, ଆଉ ଏ ଯେଉଁ କ୍ରିମ୍ ବିସ୍କୁଟ୍ ଯାହା 5 ଟଙ୍କା ବାଲା, ବାସ୍ 20 20 20 ତାର 60 ଟଙ୍କାରେ ଦେଇଦେଇଛି। ସେତିକି ଗଲା ଯାଏଁ ତା ସେ ଖାଇକି ଯିବ। ଗୋଟେ ଜଣ ମଣିଷ କ'ଣ ଅଛି। ତାପରେ ଆଜି ନା ଟୋଷ୍ଟ ପାଖରେ ନା ମତଲବ ଏମିତି ପ୍ୟାକିଂ ବାଲା ନଥିଲା, ତ ବଡ଼ ମୁସ୍କିଲ ହେଲା। ତ ଏଇଟା ଦେଖନ୍ତୁ, ଟୋଷ୍ଟ ଆଉ ଗୋଟେ ମିକ୍ସଚର୍ ଆଣିଲି ହେରି, ସେଇ ଖଜରା ଆଣିବା ଚକ୍କରରେ ଆଉ ହେବନି। ତ ସେଇଟା ହେଇଗଲା। ମତଲବ ସବୁ ସେମ୍ ରେଟ୍, ମାତ୍ର ଅଲଗା ଅଲଗା ସବୁ ଥିଲା। ତ ଏଇଟା ଦେଖନ୍ତୁ, ଏମିତି ସବୁ ମୋତେ ଖୋଲା ଦେଲା। ତ ବାସ୍ ଏଇଟା ଜଣଙ୍କ ପାଇଁ ହେଇଗଲା। ଆଉ ଏଇଟା ଜଣଙ୍କ ପାଇଁ ହେଇଗଲା। ମତଲବ ଯେଉଁଟା ବି ଯାହା ପାଖକୁ ଏଇଟା ଆକ୍ଚୁଆଲି ମତଲବ ଶ୍ୱଶୁର ଏଇଟା ହିଁ ଖାଇବେ ସେଉଟା, ସେଥିପାଇଁ ତାଙ୍କ ପାଇଁ ଆଣିଦେଇଛି। ଆଉ ଏଇଟା ବି ନଥିଲା। ତାପରେ ଏ ମିକ୍ସଚର୍ ଦେଲା ବେଳେ ଏଇଟା ଗୋଟେ ଅଛି, ଆଉ ନଥିଲା। ସେଜୱାନି ହେଲା ବେଳକୁ ଗୋଟେ ଅଛି, ଆଉ ନଥିଲା। ସେ ମୋତେ ଦୋକାନ ଆଉ ନାହିଁ, କାହିଁକିନା ଟ୍ରେନ୍ ଟାଇମ୍ ହେଲାଣି। ତ ଏଇଟା ଗାଁ ପାଇଁ ହେଲି। ଆଉ ବାସ୍ ଚ୍ୟବନପ୍ରାଶ ଆଣିଦେଇଛି। ତ ବାସ୍ ଏଇଟା ଯିବ ଶାଶୁ ଶ୍ୱଶୁର ପାଇଁ, ଏଇଟା ମା ପାଇଁ ଦେଇଦେବି ମିକ୍ସଚର୍ ଆଉ ଟୋଷ୍ଟ, ଏଇଟା ଆଈ ପାଇଁ। ବାସ୍ ତିନି ଜଣ। ଆଉ ଏଇଟା କେକ୍ ଆଣିଦେଇଛି, ସେ କେକ୍ଟା ଖାଇଦେବ ଗାଡ଼ିରେ। ତ ଏତିକି ହେଇଗଲା ସାମାନ, ତାର ପ୍ୟାକିଂ କରିନେବି, ତାପରେ ଯିବି ରୁଟି ବନେଇବି। ପ୍ରିୟା ବି ପଳେଇ ଆସିଲାଣି, ହାଲିଆ ହେଇକି ଦେଖନ୍ତୁ ଶୋଇ ପଡ଼ିଲାଣି, ବରାବର ଘଣ୍ଟେ ହେଇଗଲା। ତ ଯିବା ଚାଲନ୍ତୁ ରୁଟି କରିନେବି। ଦେଖନ୍ତୁ ସବୁ ରୁଟି ହେଇଗଲା, ଆଉ ଥଣ୍ଡା ଟିକେ କରିଦେଇଛି। ଯାଉଛି ଏବେ ଡବା ପ୍ୟାକିଂ କରିଦେଇ ଆଉ ତାପରେ ସେ ବାହାରିବ। ଫାଇନାଲି ଦେଖନ୍ତୁ ଗଲୁ ସ୍କୁଲରୁ ପଳେଇ ଆସିଲା, ଆଉ ତାକୁ ଧରିକିରି ପଳେଇ ଆଇଲି, କାହିଁକିନା ଟାଇମ୍ ହେଇଗଲା। ସେ ଗଲା 2:45କୁ। ଭାଇ ଗଲା ପରେ ଫିର୍ ମୁଁ ଖାଇଲି ପିଇଲି, ଫିର୍ ଗୋଲୁରୁ ଆଣିବା ଟାଇମ୍ ହେଲା, ଆଣିଲି ହେରି। ତାପରେ ଝିଅ ଟିକେ ହାଲିଆ ଲାଗୁଛି, ଆରାମ କରି ନା ସିଲେଇବାକୁ ଅଛି, କାହିଁକିନା କାଲି ମୋତେ 11ଟା ସୁଦ୍ଧା ତିନିଟା ବ୍ଲାଉଜ୍ ଦେବାର ଅଛି। ତିନିଟା ବ୍ଲାଉଜ୍, ତିନିଟା ଶାଢ଼ୀ ଯେଉଁ ଗୋଟେ ଦିନ ଦେଖେଇଥିଲି ନା, ସେ ଶାଢ଼ୀ ବିଲକୁଲ ବି ମୁଁ ଇଏ କରିନି। ତାପରେ ଯିବି କଟିଂ ଗୁରା କରିବି, ନେଲେ ସିଲେଇବାର ଅଛି। ତ ଠିକ୍ ଅଛି, ସିଲେଇଲେ ବ୍ଲାଉଜ୍ ଶାଢ଼ୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କିଛି ବି ମତଲବ ଟଚ୍ ବି କରିନି ତାକୁ। ଏବେ ଯିବି ଆଉ କ'ଣ କରିବା, ଆହୁରି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଆଜିର ଭିଡ଼ିଓ ଏଡ଼ିଟିଂ କଲେ ପକେଇବି, ତାପରେ ଯାଇକିରି ଇଏ କରିବି। ଏବେ ହେଇଗଲାଣି ରାତି 10:30। ମତଲବ ଗୋଲୁକୁ ଆଣିଲା ପରେ ମୁଁ ଟିକେ ଶୋଇ ପଡ଼ିଲି, କାହିଁକିନା ଥକିଗଲିଣି। ତ ସେଥିପାଇଁ ହେଲେ ମୁଁ 2 ଘଣ୍ଟା ଶୋଇପଡ଼ିଲି। ତାପରେ ସନ୍ଧ୍ୟା ଟାଇମ୍ରେ ଉଠିକିରି ଚାଏ ପାଣି ପିଇକିରି, ତାପରେ ଗୋଲୁକୁ ଆଉ ଥରେ ଫିରି ନାସ୍ତା ଖୁଆଇକିରି ରୋଷେଇବାସ କଲି। ମୋ ଖିଆପିଆ ସରିଗଲାଣି। ଆଉ ଖିଆପିଆ ସରିଲା ପରେ ଆସିଲି ହେରି ସିଲେଇ କରିବାକୁ, କାହିଁକିନା ମୋତେ ସକାଳ 11ଟା ବେଳକୁ ତିନିଟା ବ୍ଲାଉଜ୍, ତିନିଟା ଶାଢ଼ୀ ଫଲ୍ ପିକୋ କରିକି ମୋତେ ଦେବାକୁ ପଡ଼ିବ। ତ ଏଇଟା ଦେଖନ୍ତୁ, ଫଲ୍ ମୁଁ କିଣିକିରି ଆଣିଲି, ଏବେ ଜଷ୍ଟ ଯାଇଥିଲି ତଳୁ କିଣିକି ଧରିକି ଆଇଲି। ଆଉ ଅସ୍ତ୍ର ବି ଦେଖନ୍ତୁ ଖୋଜି ଖୋଜି କାଢ଼ି ନେଇଛି। ଗୋଟେ ବ୍ଲାକ୍ ଆସିବ, ଗୋଟେ ବ୍ଲୁ ଆସିବ, ଗୋଟେ ଆଉ ଗ୍ରେ ଆସିବ, ତିନି କଲର୍ ଶାଢ଼ୀ। ୟେଲୋଟାରେ ଦେଖନ୍ତୁ ବ୍ଲାକ୍ ବ୍ଲାଉଜ୍, ୟେଲୋରେ ବ୍ଲାଉଜ୍ ପିସ୍ ଅଛି, ଲେକିନ୍ ସେ କହିଲେ କି ନା ମୋତେ ଦରକାର ନାହିଁ। ମୁଁ ଗୋଟେ ମ୍ୟାଚିଂ କରିକି ଦେଖନ୍ତୁ ବର୍ଡ଼ରଟା ଟିକେ ନା ବ୍ଲାକ୍ ଲାଇନ୍ ଲାଇନ୍ ଅଛି ନା, 150 ଟଙ୍କା ଦେଇକିରି ଗୋଟେ କପଡ଼ା ଆଣିଛନ୍ତି। ଆଜିକାଲି ତ କଣ୍ଟ୍ରାଷ୍ଟ କଲର୍ ପିନ୍ଧୁଛନ୍ତି, ତ ଭଲ ଦିଶୁଛି ସେଇଟା। ତ ବାସ୍ ଏବେ ସବୁ ପିକୋ କରିନେବି। ତ ସେଥିପାଇଁ ହେଲି ସାଇଡ଼୍ ଯାହା କାଟିକି ଥୋଇ ନେବି। ଏଇଟାରେ ତ ବ୍ଲାଉଜ୍ କାଟି ହେଉନି, ଆଉ ଯେଉଁଟା ବ୍ଲାଉଜ୍ କାଟିବାକୁ ଅଛି ସେଇଟା କାଢ଼ି ନେବି। ତ ଏଇଟା ଦେଖନ୍ତୁ, ଖାଲି ପଲ୍ଲୁଟା ଟିକେ ସାଇଜ୍ କରିବାକୁ ପଡ଼ୁଛି ଦେଖନ୍ତୁ। ଲେକିନ୍ ପଲ୍ଲୁଟା ଏଇଟା ଏପଟଟା ଦେଖନ୍ତୁ ଟିକେ ଫଟା ଥିଲା, ସେଥିପାଇଁ ହେଲେ ମୋତେ ଦେଖନ୍ତୁ ଜାଦା କପଡ଼ା କାଟିବାକୁ ପଡ଼ିଲା। ତ ଏଇଟା ୟେଲୋ ସାଇଡ଼୍ଟା ବାସ୍ ପିକୋ କରିବାକୁ ଅଛି। ମତଲବ ଏମିତି କଟିଂ କରିଦେଇଥିଲେ ନା, ମତଲବ ମସିନ୍ରେ ପିକୋ ପ୍ରେସର୍ ଫୁଟା ଲଗେଇଲେ ଫଟାଫଟ ହେଇଯାଉଛି। ତାପରେ ଏପଟଟା ଏ ଶାଢ଼ୀ ଦୁଇଟାର ନା ମତଲବ ପଲ୍ଲୁରେ ଯେଉଁ ଝାଲର ରହୁଛି ନା, ଝାଲର ଅଛି, ଆଉ ସେ ସାଇଡ଼୍ଟାରେ ହିଁ ୟେଲୋଟାରେ ହିଁ ଦୁଇ ପଟ ଯାକ ଥିଲା। ବାସ୍ ଏ ସାଇଡ଼୍ଟାରେ ଝାଲର ଅଛି, ତ ଦୁଇଟି ଯାକ ଝାଲର ଗୋଟେ ସାଇଡ଼୍ ହିଁ ମୋତେ ଖାଲି ପିକୋ କରିବାକୁ ପଡ଼ିବ। ତ ବ୍ଲାଉଜ୍ ପିସ୍ ଦେଖନ୍ତୁ, ଏଇଟା ବ୍ଲୁ, ମତଲବ ଶାଢ଼ୀଟା ପୁରା ଏମ୍ବ୍ରଏଡରିଂ ବଡ଼ ବଡ଼ ବ୍ରାସର ଅଛି, ଆଉ ବ୍ଲାଉଜ୍ଟା ଟିକେ ଟ୍ରେଙ୍ଗଲ୍ ହେଇକି ଛୋଟ ଛୋଟ ଅଛି। ତ ବ୍ଲୁ ବ୍ଲାଉଜ୍ଟା ହେଇଗଲା। ତାପରେ ଆଉ ଥରେ ଗ୍ରେ କଲର୍ ଶାଢ଼ୀଟା କଟିଂ କରିନେବି ତିନିଟି ଯାକ। ତାପରେ ଏବେ ଷ୍ଟାର୍ଟିଂରେ ବ୍ଲୁ ବ୍ଲାଉଜ୍ ସିଲେଇବି ଭାବୁଛି। ବ୍ଲୁ ବ୍ଲାଉଜ୍ଟା କଟିଂ କରିନେବି ବ୍ଲୁ ବ୍ଲାଉଜ୍ଟା, କାହିଁକିନା ସେ ଦୁଇଟା ବୋଟ୍ ନେକ୍ ସିଲେଇବି, ଏଇଟା ନର୍ମାଲ୍ ଯେଉଁ ରାଉଣ୍ଡ ନେକ୍ କରିବି, ଖାଲି ଲଟକନ୍ ଟିକେ ଡିଜାଇନ୍ ବନେଇବି। ତ ସେଥିପାଇଁ ବ୍ଲୁଟା ବନେଇଦେବି, ଫଟାଫଟ ହେଇଯିବ। ତାପରେ ଆଉ ଥରେ ଗ୍ରେଟା ସିଲେଇବି, ତାପରେ ଆଉ ଥରେ ପିକୋ କରିବି। ଏମିତି ଭାବିଛି, ଆଇଡ଼ିଆ କରିଛି କୋଉଟା କ'ଣ କରୁଛି। ଆଉ ତ ଏବେ ପ୍ରଥମେ କଟିଂ କରିନେବା। ଆଉ ବାସ୍ ଏବେ ଦେଖିବି କେତେଟା ଯାଇକି ସିଲଉଛି। ମୋର ହେଇଯାଏ, ମତଲବ ଯେବେ ବି ରାତିରେ ମୁଁ ଯେବେ ସିଲେଇ, ଯଦି ଖରାବେଳେ ମୁଁ ଶୋଇପଡ଼ିଛି ତ ରାତିରେ ରହିଯାଏ। ଆଉ ମଝିରେ ରହିପାରୁନଥିଲି, ଏବେ ଫିର୍ ସେ ମତଲବ ଯଦି ଫୋନ୍ରେ ଭଜନ ଚାଲୁ କରିଦିଏ ନା, କିଛି ବିଲକୁଲ ବି ନିଦ ଆସୁନି। ମତଲବ କାଲି ତ ବିଲକୁଲ ବି ମତଲବ ମୁଁ ଶୋଇନି, ଗୋଟେ ମିନିଟ୍ ପାଇଁ ହେଲେ ନିଦ ଆସିନି। ତାପରେ ଖରାବେଳେ ଟିକେ ଆଗା 12ଟା ବେଳେ ଟିକେ ଶୋଇଲି ଖରାବେଳେ। ରାତିରେ ସେମିତି ଆଗା ପୁରା ଇଏ ହେଲା। ଗୋଟେ ବ୍ଲାଉଜ୍ ହେଇସାରିଲା ପରେ ଆଉ ଗୋଟେ ବ୍ଲାଉଜ୍, ଆଉ ଥରେ ଯଦି ମତଲବ ବସି ବସି ଯଦି ମୁଁ ଥକିଯାଏ ନା ମସିନ୍ରେ, ତ କାଜା ବଟନ୍ କରିବାକୁ ତଳକୁ ପଳେଇ ଆସେ। ମତଲବ ଟିକେ ଆରାମ କରିବାକୁ ଦରକାର, ଅଣ୍ଟା ନହେଲେ କାଟେ ନା, ଆଉ ନହେଲେ ଫଲ୍ କରିବାକୁ ପଳେଇ ଆସେ, ଏମିତି କରେ। ଲେକିନ୍ ମୁଁ ସିଲେଇରେ ଲାଗିଥାଏ। କାହାକୁ ଦେବାକୁ ଅଛି ତ ତାର ଟାଇମ୍ରେ ଦେବାକୁ ପଡ଼ିବ ନା। ଏବେ ହେଲାଣି ଦେଖନ୍ତୁ 2:21, 2:21 ହେଲା। ବାସ୍ ଗୋଟେ ହିଁ ବ୍ଲାଉଜ୍ ହେଇଗଲା। ଠିକ୍ ଅଛି, କାଜୁ ବଟମ୍ ହେଇନି। ପୁରା ବ୍ଲାଉଜ୍ଟା କମ୍ପ୍ଲିଟ୍ ହେଇଗଲା। ଯିବି ଏବେ ଏଇଟା ଆଉ ଥରେ କଟିଂ କରି, କଟିଂ କରିନି, ଏଇଟା ପୁରା କଟିଂ କରି ତାପରେ ଗ୍ରେଟା ଯେ ସକାଳୁ ତ ଏଇଟା କରୁଛି। ସଞ୍ଜବେଳେ ଟିକେ ଶୋଇପଡ଼ିଥିଲି, ନିଦ ନାହିଁ। ଦେଖିବା, ଯେତେବେଳେ ନିଦ ଆସିବ ଯିବା ଟିକେ କଫି ପିଇବା, ଆଉ ତାପରେ ଦେଖିବା ଟିକେ। ଆଉ କାହିଁକିନା ମୁଁ ଯଦି ଶୋଇପଡ଼ିବା ଆଉ ଉଠି ପାରିବିନି। ମୋତେ ଏଇଟା ସରେଇକିରି ଇଏ କରିବାର ଅଛି। ତାପରେ ସେ ନେଇ ସାରିଲା ପରେ କାଲି ତ ଗୋଲୁର ଛୁଟି, ଶୋଇବି, ଶୋଇବି, ଶୋଇବି। ଠିକ୍ ଅଛି, ତ ଚାଲନ୍ତୁ। ଏବେ ଦେଖନ୍ତୁ, 5ଟା 54 ହେଇଗଲା। ମତଲବ ଦେଖନ୍ତୁ, 6ଟା ବେଳକୁ ଆଲାରାମ୍ ବାଜିବ, ପ୍ରିୟା ଯିବ ସ୍କୁଲ। ତ ବାସ୍, ଏବେ ଆଉ ବିଲକୁଲ ବି ଶୋଇଲିନି। ନିଦ ଆସିଲା, ଶୋଇପଡ଼ି ଭାବିଲି, ଫିର୍ ଆଉ ଶୋଇଲିନି, ଭଜନ ଚାଲୁ କରିଦେଲି। ତ ଦେଖନ୍ତୁ, ଡିଜାଇନ୍ ହେଇଗଲା। ସେ ଯେମିତି ଡିଜାଇନ୍ ଦେଇଥିଲେ, ହାତରେ ପଟି, ଏପଟ ହାତରେ ପଟି, ବାସ୍ ସେଇଟା ବୋଟ୍ ନେକ୍ ଏମିତି, ଆଉ ଏଠି କମରରେ ପଟି ହେଇଗଲା। ସରି। ତ ବାସ୍, କାଜ ବଟନ୍ କରିବାକୁ ବାକି ଅଛି। ତ ଏବେ ଯିବା। ଦେଖନ୍ତୁ, ବ୍ଲାଉଜ୍ ରେଡ଼ି। ଏବେ ଯିବା କାଜ ବଟନ୍ କରିଦେଇ ଫିରି ଫଲ୍ ତିନିଟି ଯାକ କରିଦେଇ ଶାଢ଼ୀ। ତ ଶାଢ଼ୀ ତିନିଟି ଯାକ, ବ୍ଲାଉଜ୍ ଦୁଇଟି ଯାକ ହେଇଗଲା। ସେ 11ଟା ବେଳେ ଇଏ କହିଛନ୍ତି, ଜଣା ନାହିଁ। ତ ବାସ୍, ଆଉ ବାକି ରହିଲା ଆଉ ଗୋଟେ ବ୍ଲାଉଜ୍, ତ ସେଇଟା ଚାଲିଥିବ, ଯଦି ଆସିଲେ ହେରି ବୋଇଲେ ଦେଇ। ସେଥିପାଇଁ ହେଲି ତ 7:30 8ଟା ଭିତରେ ଏତିକି ହେଇଯିବ, ଫଲ୍ ତିନିଟି ଯାକ, କାଜ ବଟନ୍। ତ ହେଇସାରିଲା ପରେ ଫିର୍ ମୁଁ ବାକି ବାସ୍ ଗୋଟେକୁ ରଖିବି। ତ ବାସ୍, ଏବେ 6ଟା ହେଲାଣି, ପ୍ରିୟାକୁ ଉଠେଇ ଦେଇ। ତ ପ୍ରିୟା ଯିବ, ଗାଧୁଆ ପାଧୁଆ କରି ରେଡ଼ି ହେବ। ତ ତା ପାଇଁ ବ୍ରେଡ଼୍ ଆଣିଛି ହେରି, କାହିଁକିନା ଆଜି ସିଲେଇ ଅଛି ମୁଁ ଜାଣିଛି। ତ ବ୍ରେଡ଼୍ରେ ସେ ଖୁଦ ମିଓନିସ୍, କେଚଅପ୍, ସେଜୱାନ୍ ଲଗେଇଦେବ ଆଉ ଟିକେ ଚିଜ୍ ପକେଇକିରି ତା ସେ ପିଜା ଟାଇପ୍ର ବନେଇକି ନେଉଛି ସିଏ। ତ ସେ ନେଇଯିବ। ଆଉ ବାକି ମୋର ଆଉ କିଛି କାମ ନାହିଁ। ତ ବାସ୍, ଏବେ ଯିବା, ଏ ଦୁଇଟା ହୁକ୍ କାଜ କରିବି ଆଉ ଫଲ୍ ଲଗେଇଦେବି, ତାପରେ ଯାଇକି କରିବା। ଆଉ ବାକି ଗ୍ରେଟା ଏକା ରହିଲା ବାକି। ଦେଖନ୍ତୁ, ଗ୍ରେକୁ ଖତମ କରିବାର ଅଛି। 6ଟା ହେଇଗଲା, 7, 8, 9, 10, 11, 5 ଘଣ୍ଟା ମୋ ପାଖରେ ଅଛି। 5 ଘଣ୍ଟାରେ ତିନିଟା ଫଲ୍, ଦୁଇଟା ବ୍ଲାଉଜ ହୁକାଜ, ଗୋଟେ ବ୍ଲାଉଜ ପୁରା ରେଡ଼ି। ଜଣା ନାହିଁ କେତେବେଳେ ହେବ। ଆହୁରି ସେଇଟା ଆହୁରି ଡିଜାଇନ୍ ଅଛି। ସେଇଟା ଦେଖନ୍ତୁ, ପୁରା ସିମ୍ପଲ୍, ଜଲ୍ଦି ହେଇଗଲା। ଏଇଟା ଆଉ ଟିକେ ଡିଜାଇନ୍, ଆଉ ଟିକେ ଟାଇମ୍ ଲାଗିଲା। ସେଇଟା ନା ଯେଉଁ ଥର୍ମୋକୋଲରେ ଗୁଳା ବନେଇକିରି ହାତରେ, ବେକରେ ସବୁ ଦେବାର ଅଛି। ତ ଦେଖିବା କେତିକି କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ, ପ୍ରିୟାକୁ ଉଠେଇଦେଲେ ସେ ଯିବ ତାର। ଏଇଟା ଦେଖନ୍ତୁ, ସକାଳ 11ଟା 50 ହେଇଗଲାଣି। ତ ସେ ଆସିଛନ୍ତି ନେବା ପାଇଁ ହେଲି, ତ ସେଥିପାଇଁ ମୁଁ ଭିଡ଼ିଓ କାଢ଼ି ନେଲି। ମୁଁ ଦେଖନ୍ତୁ, ପିକୋ କରିନେଇଛି ତିନି ଯା ଶାଢ଼ୀ, ମତଲବ ତୟାର କରି ରଖିନେଲି। ମତଲବ ସେ ଆସିଲେ ଦେଇପାରିବି। ଆଉ ସବୁ ଅଧା ଅଧୁରା ହେଇଥିବ ହେଲେ ମୁଁ କ'ଣଟା ଦେବି? ସେଥିପାଇଁ ଦେଖନ୍ତୁ, ତିନିଟି ଯା ପୁରା ଫଲ୍ ଲଗେଇ ଦେଇକିରି ପିକୋ କରିନେଇଛି। ଆଉ ଦୁଇଟା ବ୍ଲାଉଜ୍ ବି ବସିକିରି ମଝିରେ ମଝିରେ ଯେତେବେଳେ ହାଲିଆ ହେଇଗଲି ତ ହୁକାଜ କରିନେଲି। ଆଉ ଏଇଟା ବି ଦେଖନ୍ତୁ, ବ୍ଲାକ୍ କଲର୍ ଫଲ୍ ପଡ଼ିଛି। ଆଉ ବାକି ହୁକାଜ ପୁରା ଫିନିସିଂ, ହାତ ସିଲେଇ ସବୁ କରିକିରି ଏ ଟୁ ଜେଡ଼୍ କରି ରଖିନେଇଥିଲି। ତ ବାସ୍, ଯେଉଁ ଗ୍ରେ କଲର୍ ବ୍ଲାଉଜ୍ଟା ନା, ସେଇଟା ଟିକେ ବେଶୀ ମତଲବ ହାତରେ, ବେକରେ ସବୁ ଥର୍ମୋକୋଲର ଯେଉଁ ଇଏ ରହୁଛି ନା, ସୋଲ ଯାକ ରହୁଛି, ସେଥିରେ ମୋତେ ଏମିତି ଛୋଟ ଛୋଟ ଗୁଳା କରିକି ଲଗେଇବାକୁ ଅଛି। ସେଥିପାଇଁ ହେଲି ଟିକେ ସେଇଟା ଡିଜାଇନ୍ ଟିକେ ଅଛି, ତ ପଛରେ ରଖିଦେଇଛି। ବ୍ଲୁ ବ୍ଲାଉଜ୍ଟା ଦେଖନ୍ତୁ, ପଛପଟେ ରାଉଣ୍ଡ ନେକ୍ ଆଉ ଲଟକନଟା ଏକା ଟିକେ। ଲଟକନଟା ପାଇଁ ତ ମୋର ପଳାଉଛି ଅଧଘଣ୍ଟାଟି ଏ ଲଟକନ। ତାପରେ ଏଇଟା ଦେଖନ୍ତୁ, ଏମିତି ଡିଜାଇନ୍ ସିଲା ହେଇଛି, ଦେଖେଇଥିଲି। କଳା କପଡ଼ାରେ ପଛପଟୁ ସିଲେଇ କରିକି ଆଗ ପଟୁ ପଲଟି କରିନେଲି। ତ ବାସ୍, ହାତରେ ଟିକେ ପଟି ଦେଇନେଲି। ୟେଲୋଟାରେ ଏଇଟା ବଢ଼ିଆ ଦେଖାଯିବ। ଦେଖନ୍ତୁ, ମତଲବ ଏମିତି କଣ୍ଟ୍ରାଷ୍ଟ କଲର୍ ଆଜିକାଲି ଜାଦା ପିନ୍ଧୁଛନ୍ତି। ଆଉ ବାକି ଦେଖନ୍ତୁ, ଅଣ୍ଟାରେ ଟିକେ ପଟି ପକେଇ ନେଲି। ମତଲବ ସେ ଯେଉଁ ଡିଜାଇନ୍ ଦେଇଥିବେ ସେଇ ହିସାବରେ ସିଲେଇ ନେଉଛି। ହୁକ୍ କାଜ ସବୁ ରେଡ଼ି କରିନେଇଥିଲି। ତିସରା ନମ୍ବରଟା ବାସ୍ ଗୋଟେ ହିଁ ବାକି ଥିଲା। ସେ ଆସିଲେ ତ ସେତିକି ସବୁ ଧରିକି ପଳେଇଲେ। ଏବେ ଯିବା, ଗ୍ରେଟା ସିଲେଇ କରିନେବା। ଦେଖନ୍ତୁ, ଗ୍ରେଟା ବି ହେଇଗଲା, ଲେକିନ୍ ମୋତେ ଟାଇମ୍ ନାହିଁ, କାହିଁକିନା ତାଙ୍କ ଦେବାକୁ ଅଛି ମୋତେ। ଏବେ 3ଟା 15 ହେଇଗଲାଣି। ତ ଫଟାଫଟ ଦେଖନ୍ତୁ, ମୁଁ ପର୍ଦ୍ଦା ବି ମୋତେ କାଢ଼ିକି ସାଇଡ଼୍ କରିବାକୁ ବି ଟାଇମ୍ ନାହିଁ। ଆଉ ଟାଇମିଂଟା ଦେଖେଇ ପାରିଲିନି, କାହିଁକିନା ଗୋଲୁରୁ ଏ ସରି, ଯେଉଁ ପ୍ରିୟାର ଫୋନ୍ଟା ଅଛି ନା, ଗୋଲୁରୁ ପ୍ରିୟାର ଦୁଇ ଜଣ ଯାକର ସେ ଫୋନ୍ ନା ସୁଇଚ୍ ଅଫ୍ ହେଇଯାଇଛି, ତ ମୁଁ ଟାଇମିଂ ଦେଖେଇ ପାରିଲିନି। ଏବେ ଯାଉଛି, ଦେଇନେବି। ତାପରେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋତେ ବିଲକୁଲ ବି ମତଲବ ଲେଟ୍ ହେଇଗଲାଣି ନା, ମୋତେ ଇଏ ଲାଗୁଛି କି ତାଙ୍କୁ ଟାଇମ୍ରେ, ଯେଉଁ ଟାଇମ୍ରେ କହିଥିବି ସେ ଟାଇମ୍ରେ ଦେଇନେବି ବୋଲି। ଏବେ ଦେଖନ୍ତୁ, 3ଟା 40 ହେଇଗଲା। ଆମେ ଗୋଲୁରୁ ମୋର ପଳେଇ ଆଇଲୁ। ଚାର୍ଜିଂ ନାହିଁ, 2% ଅଛି, ସେଥିପାଇଁ ହେଲି। ଆଉ ମୁଁ ସେତେବେଳେ ଦେଖିଲା ବେଳକୁ ସୁଇଚ୍ ଅଫ୍ ଅଛି, ତ ମୁଁ ଆଉ ଟାଇମିଂଟା ବତେଇ ପାରିଲିନି। ତ ବାସ୍, ଏବେ ଯାଇକି ଦେଇକିରି ପଳେଇ ଆସିଲୁ। ଦେଖନ୍ତୁ, ସେତେବେଳେ ସୁଇଚ୍ ଅଫ୍ ହେଇଯାଇଥିଲା, 2% ଅଛି, ତ କ'ଣ କରିବି? ଏବେ ଚାର୍ଜ ଆସିଲୁ, ଚାର୍ଜ କଲି। ତ 3ଟା 15ରେ ବାହାରିଲୁ, ଯାଇକିରି ଦେଇଦେଲି।
ତ ବାସ୍ କାମ ଛିଡ଼ିଲା। ଆଉ ଏବେ ଯିବି, 2 ଘଣ୍ଟା ଆରାମ କରିବି, କାହିଁକିନା ଆରାମ କରିନି। ତ 2 ଘଣ୍ଟା ଆରାମ କରିବି, ତାପରେ ଉଠିଲା ପରେ ଭିଡ଼ିଓ ଏଡ଼ିଟିଂ କରି ଇଏ କରିବି। ତ ଫାଇନାଲି ହେଇଗଲା ତିନିଟି ଯାକ, ରାତିରୁ ଲାଗିଥିଲି ଲାଗିଥିଲି, ତ ସରିଲା। ମତଲବ ହେଇଯାଇଥାନ୍ତା, ମଝିରେ ମଝିରେ କାମ ପଡ଼ିଗଲା, ରୋଷେଇ ପଡ଼ିଗଲା, ଗୋଲୁ ଖୋଇବାକୁ, ଫିର୍ ଟ୍ୟୁସନ୍ ଛାଡ଼ିବାକୁ, ଟ୍ୟୁସନ୍ ଆଣିବାକୁ। ତାପରେ ସେ ମଝିରେ ଆସିଲେ। ସେତେବେଳେ କେତେ ଟାଇମ୍ ହେଇଥିଲା? 11ଟା ଅଧେ କି 15 କେତେ ହେଇଥିଲା। ମୁଁ ଯେତେବେଳେ ଆପଣମାନଙ୍କୁ ଦେଖେଇଲି, 2ଟା ବ୍ଲାଉଜ ଆଉ ତିନିଟି ଯାକ ଶାଢ଼ୀ ଦେଇଦେଲି। ତ ସେତେବେଳେ ସେ ଆସିଲା ବେଳେ ନା, ମୁଁ ଯେତେବେଳେ ଭିଡ଼ିଓ ବନେଇଲି, ତାପରେ ସେ କହିଲେ କି ହଉ ଠିକ୍ ଅଛି, ମୋତେ ତିନିଟା ଯାଇ ହେଲେ ଦିଅ। ତ ମୁଁ କହିଲି କି ଆଉ ଠିକ୍ ଅଛି। ତ କହିଲି ଖିଆପିଆ ସରେଇକିରି ମୁଁ ଘଣ୍ଟାଟି ଆରାମ କରିନେଲି, କାହିଁକିନା ରାତିରେ ଶୋଇନି, ସେଥିପାଇଁ ହେଲି ଲେଟ୍ ହେଇଗଲା, ଘାଇ ଘାଇ ହେଇଗଲା। ତ ତୁରନ୍ତ ଆଉ ଲାଷ୍ଟ ଡିଜାଇନଟା ଆଉ ଦେଖେଇ ପାରିଲିନି। ତ ବାସ୍ ଚାଲନ୍ତୁ ଯିବା, ଟିକେ ଆରାମ କରିବା, ତାପରେ ଉଠିଲେ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବି ପଛେ। ଏବେ ଆରାମ କରି 3:30ରୁ ଏବେ 6ଟା 7ଟା ଯାଇ ହେଲି ଶୋଇବି, କାହିଁକିନା ଗୋଲୁର ଆଜି ସ୍କୁଲ ସାଟର୍ଡ଼େ ଛୁଟି, ସ୍କୁଲ ନାହିଁ। ଆଉ ପ୍ରିୟା ପଳେଇଛି, ପ୍ରିୟା ତ ଆସି I ଗୋଲୁ କବାଟ ଖୋଲିବ। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍।